ଯେଉଁଠି ଗୋଡ଼ ଠିକ୍ ନାହିଁ, ସେଠି ସରକାର କହିବେ ଦୌଡ଼ୁ। ଯେଉଁଠି ଅଣ୍ଟା ଭାଙ୍ଗି ଯାଇଛି, ସେଠି ବିଭାଗୀୟ ଅଧିକାରୀ କହିବେ ସେବା ଯୋଗାଅ। ଇଏ ସେବା ଯୋଗାଯିବ ନା ଇଏ ଯମଦ୍ୱାରକୁ ରାସ୍ତା ଫିଟାଯିବ, ବିଚାର ଆପଣଙ୍କର। ନମସ୍କାର। ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଅହେତୁକ ଡିଣ୍ଡିମ ପିଟୁଛନ୍ତି। ଯିଏ ସତ୍ତାକୁ ଆସିଲେ ସିଏ ଆମେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ସାମ୍ନାକୁ ଆଣିକି ଲୋକଙ୍କ ଭାବାବେଗ ସହିତ ଖେଳୁଛନ୍ତି। ଆମେ ଏଇଥିପାଇଁ କହୁଛୁ ଖେଳିବା କଥା, କାରଣ ସ୍ୱାସ୍ଥ୍ୟ ଆଉ ଶିକ୍ଷାକୁ ଯଦି ସମୃଦ୍ଧ କରାଯାଏ ବା ସ୍ୱାସ୍ଥ୍ୟ ଆଉ ଶିକ୍ଷାକୁ ଯଦି ଆଗକୁ ନିଆଯାଏ, ତେବେ ସେ ରାଜ୍ୟ ଆଗକୁ ଯିବ। ଆଉ ଯଦି ସ୍ୱାସ୍ଥ୍ୟ ଆଣ୍ଠାଏ ବା ଶିକ୍ଷା ଆଣ୍ଠାଏ, ତେବେ ସେ ରାଜ୍ୟ ଯେ ଆଣ୍ଠେଇ ପଡ଼ିବ। ତାକୁ ଇଏ ନେତା ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ହୁଏତ ଭୁଲି ଯାଇଛନ୍ତି। ଆମେ ଭାବୁଛୁ ସେଗୁଡ଼ାକ ତାଙ୍କୁ ମନେ ପକାଇବା ଦରକାର ଯେ ସ୍ୱାସ୍ଥ୍ୟକୁ ଯେମିତି ଆମେ ବହିରେ ପଢ଼ିଥିଲେ, ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ, ତା ବିନା କିଛି ନାହିଁ। ଆଉ ସ୍ୱାସ୍ଥ୍ୟର ଯଦି ଗୋଡ଼ କହିବା ବା ମେରୁଦଣ୍ଡ କହିବା, ତ ସିଏ ହେଉଛି ଆମ୍ବୁଲାନ୍ସ। ଇଏ ରାଜ୍ୟରେ ଗଡ଼ୁଥିବା ଆମ୍ବୁଲାନ୍ସ କେତେ ସୁରକ୍ଷିତ? ରାଜ୍ୟରେ ଯେଉଁ ଆମ୍ବୁଲାନ୍ସ ସରକାରୀ ଦ୍ୱାରା ବା ସରକାରଙ୍କ ଦ୍ୱାରା ପ୍ରେରିତ କରାଯାଇଛି ଲୋକମାନଙ୍କ ପାଇଁ ବା ଲୋକଙ୍କ ପାଖକୁ ପଠାଇ ଦିଆଯାଇଛି ଆଉ ସୁନେଲି ସ୍ୱପ୍ନ ଦେଖାଯାଇଛି, ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ନାହିଁ, ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ତିଆରି ହେଉଛି, 100 ବେଡ୍ ବିଶିଷ୍ଟ ଶଯ୍ୟା ବିଶିଷ୍ଟ ବେଡ୍ ହସ୍ପିଟାଲ ତିଆରି ହେଉଛି, ଆଉ ଆପଣଙ୍କୁ ଘର ପାଖରୁ ନେଇକି ହସ୍ପିଟାଲ ପହଞ୍ଚିବା ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଯୋଗାଇ ଦିଆଯାଉଛି। ବାସ୍ତବରେ ଏହାର ସ୍ଥିତିକୁ ପରଖିବା ଲାଗି ଆମେ କିଛି ଦିନ ହେଲା ଏକ ପ୍ରୟାସ କରୁଥିଲୁ ଯେ ଯେଉଁ ଆମ୍ବୁଲାନ୍ସ ସେବା ଯୋଗାଉଛି, ବାସ୍ତବରେ ସିଏ ସେବା ପାଇବାକୁ ଏବେ ଯୋଗ୍ୟ ହେଲାଣି ବା ତାକୁ ଏବେ ସେବା ଦରକାର। ନଚେତ୍ ଇଏ ରୋଗୀକୁ ନେଇକି ଯେ ହସ୍ପିଟାଲ ଦ୍ୱାରକୁ ଯିବା ନୁହଁ, ଇଏ ରୋଗୀକୁ ହସ୍ପିଟାଲ ଦ୍ୱାର ନୁ କେତେବେଳେ ଯମଦ୍ୱାରରେ ପହଞ୍ଚେଇ ଦେବ। ଅର୍ଥାତ୍ ହସ୍ପିଟାଲ ଦ୍ୱାର ଏବେ ରୋଗୀଙ୍କ ପାଇଁ ଯମଦ୍ୱାର ପାଲଟିବ। ବିଶ୍ୱାସ ହେଉନଥିବ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟରେ 108 ଆମ୍ବୁଲାନ୍ସର ସ୍ଥିତି ଏତେ ସଙ୍ଗୀନ, ଏତେ ସାଂଘାତିକ, ସେ ଚିତ୍ର ଯଦି ଆପଣ ଦେଖିବେ, ଆପଣ ଛାତି ଥରି ଉଠିବ। ଆଉ ଏଠି ଯେ ସରକାର ଅନ୍ଧ ପାଲଟିଛନ୍ତି, ଆଉ ଏ ନେତା ହୁଅନ୍ତୁ, ଏ ମନ୍ତ୍ରୀ ହୁଅନ୍ତୁ, ଇଏ ନିଜ ପ୍ରଚାର ପ୍ରସାର ବା ନିଜ ସୁରକ୍ଷାକୁ ଆଗେ ଦେଖୁଛନ୍ତି, ଆମେ ତାହା ସୂଚାଇବାକୁ ଚାହୁଁଛୁ। ଆପଣ ଦେଖନ୍ତୁ, ଗୋଟେ ଜଣେ ବିଧାୟକଙ୍କ ଗାଡ଼ି ଖୋଜନ୍ତୁ, ଆପଣ ଖୋଜନ୍ତୁ ଗୋଟେ ପୁଲିସର ଗାଡ଼ି ଖୋଜନ୍ତୁ, ଆପଣ ଖୋଜନ୍ତୁ ଜଣେ ଜନପ୍ରତିନିଧିଙ୍କ ଗାଡ଼ି। ଆଜ୍ଞା, ଗାଡ଼ିର ପରଫ୍ୟୁମରୁ ନେଇକି ଗାଡ଼ିର ବଡି ଉପରେ ଆପଣ ହାତ ମାରିଲେ ସ୍ଲିପ୍ ମାରିଯିବ, ଏତେ ଚିକିଣିଆ ଥିବ। କିନ୍ତୁ ଯଦି ଲୋକଙ୍କର ବା ସାଧାରଣ ଲୋକଙ୍କର ସେବା ପାଇଁ ସମର୍ପିତ କରାଯାଇଥିବା ଗାଡ଼ିର ଅବସ୍ଥାକୁ ଆପଣ ପାଖରୁ ଟିକେ ଦେଖିବେ ନା, ତ ଆପଣ ନିଜକୁ ଧିକାର କରିବେ ଯେ ଆମେ କେଉଁ ରାଜ୍ୟରେ ଅଛନ୍ତି, ଆମେ କେଉଁ ସରକାରରେ ଅଛନ୍ତି ବା ଆମ ଜନନେତା ବା ଆମ ନେତା ମନ୍ତ୍ରୀମାନେ କେତେ ବଢ଼ିଆ କାମ କରୁଛନ୍ତି। ଏମାନଙ୍କ ଚଲିଚଳନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ଯେଉଁମାନେ ଏମାନଙ୍କୁ ସତ୍ତାରେ ବସେଇବେ, ସେମାନେ ସତ୍ତାରେ ବସିଲା ପରେ ନିଜ ସେଫ୍ଟିଟିକୁ ଆଗେ ଦେଖିବା ଓ ଲୋକଙ୍କ ସେଫ୍ଟିଟିକୁ ଭୁଲିଯିବେ ବା ଅର୍ଥାତ୍ ସୁରକ୍ଷାକୁ ପାଶୋରି ଦେବେ। ତାର ବିକଳ ଚିତ୍ର ଯଦି ଆପଣ ଖୋଜିବାର ଅଛି ନା କେବେ, ତେବେ 108 ଆମ୍ବୁଲାନ୍ସକୁ ଆପଣଙ୍କ ଆଖପାଖ ବା ଆପଣ ଗାଁ ଅଞ୍ଚଳରେ ଗୋଟେ 108 ଗଡ଼ୁଥିବ। ମୁଁ ତ ଭୁବନେଶ୍ୱରରୁ କହୁଛି, ଆପଣ ଗାଁ ଗହଳି ସହରର ଯଦି ଅବସ୍ଥା ଏଭଳି, ତେବେ ଗାଁ ଗହଳିର ଅବସ୍ଥା କ'ଣ ଆପଣ ଥରେ ଯାଇ ଦେଖନ୍ତୁ। ଆମେ ସେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ, ଆମେ ସେ ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ଆପଣ ଯେଉଁ ଯୋଜନାଟା କରୁଛନ୍ତି, ସେ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି, ସେ ଯୋଜନା କାର୍ଯ୍ୟକାରୀରେ କେଉଁ ଲୋକର ଜୀବନ ଜୀବନିତ। ଆମେ ଏ ପ୍ରଶ୍ନ ବର୍ତ୍ତମାନ ସେଇମାନଙ୍କୁ ପଚାରିବାକୁ ଚାହୁଁଛୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ଦର୍ଶକ ବନ୍ଧୁ, ଖବର ତ ଆଲୋଚନା କରିବା, ପ୍ରଥମେ ଗୋଟେ ଭିଡ଼ିଓ ଦେଖନ୍ତୁ। ଏ ଭିଡ଼ିଓ ଦେଖି ସାରିବା ପରେ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଏବେ ଯେଉଁ ଭିଡ଼ିଓଟି ଦେଖିଲେ, ଇଏ ଆମ୍ବୁଲାନ୍ସ ରୋଗୀକୁ ବୋହିବ ନା ରୋଗ ବାଣ୍ଟିବ, ଆପଣ ଚିନ୍ତା କରନ୍ତୁ। ଆମ ଗାଡ଼ିରେ ଯଦି ଗୋଟେ ମିନିଟ୍ର ପଲ୍ୟୁସନ୍ ସାର୍ଟିଫିକେଟ୍ ଫେଲ୍ ମାରିଛି, ସେ MVI ହଉ, ସେ ଟ୍ରାଫିକ୍ ହଉ ବା ପୋଲିସ ହଉ, ଏମାନେ ଗପକିଣି ମାଡ଼ି ବସିବେ ଆଉ ନାଚିବେ ଫାଇନ୍। ଏବେ ୟାଙ୍କ ଉପରେ କିଏ ଫାଇନ୍ କଷିବ? ବା ଏ ଗାଡ଼ିର ଯଦି କିଛି ଦୁର୍ଘଟଣା ହୁଏ ବା ଯଦି ରୋଗ ସଂଖ୍ୟା ବଢ଼ାଏ ବା କାହା ଗୋଟେ ଶ୍ୱାସଜନିତ ରୋଗ ଏଇ ଆମ୍ବୁଲାନ୍ସ ଦ୍ୱାରା ବ୍ୟାପେ, ଏଥିପାଇଁ ଦାୟୀ କିଏ ରହିବେ? ଇଏ କେବଳ ଗୋଟେ ଘଟଣା ନୁହଁ କି ଇଏ ଗୋଟିଏ ଚିତ୍ର ନୁହଁ ଦର୍ଶକ ବନ୍ଧୁ। 108 ଆମ୍ବୁଲାନ୍ସ ଯେ ଏବେ ଚିତ୍କାର କରୁଛି, ତାକୁ ସେବା ଦରକାର, ତାକୁ ଆମ ସରକାର ଭୁଲି ଯାଇଛନ୍ତି ବା ସରକାର କାଲା ହେଇଯାଇଛନ୍ତି। ଏ ଦୃଶ୍ୟ ବା ଏ କଥା ସରକାର ପାଖରେ ପହଞ୍ଚି ପାରୁନି। ଆମେ ପ୍ରଚେଷ୍ଟା କଲୁ, ଆମେ ଚେଷ୍ଟା କରୁଛୁ ହୁଏତ ଇଏ କାଲା ସରକାରଙ୍କୁ ଟିକେ ଶୁଣିବା ପାଇଁ, ଅନ୍ଧ ସରକାରଙ୍କୁ ଟିକେ ଦେଖିବା ପାଇଁ। ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ। ଇଏ ଯୋଉ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଇଏ ହସ୍ପିଟାଲ ଦ୍ୱାର ମୁହଁରୁ ଧକ୍କା ଖାଇଲାଣି। ଇଏ ରୋଗୀ ପାଖରେ ପହଞ୍ଚିବ ନା ନାହିଁ ତା ଡାଉଟ୍। ଆଉ ଯେଉଁମାନେ ୟାକୁ ଧକ୍କା ମାରୁଛନ୍ତି, ଏମାନେ ଧଇଁ ସଇଁ ହେଇଥିବେ ବା ଆଙ୍କର ଯଦି କିଏ ଗୋଟେ ହାର୍ଟ ପେସେଣ୍ଟ ଥିବ, ଇଏ ମଲା। ପୁଣି ଇଏ ଏଇ ଆମ୍ବୁଲାନ୍ସରେ ବସିଲେ ବି ଇଏ ଆମ୍ବୁଲାନ୍ସ ହସ୍ପିଟାଲ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିବ ନା ନାହିଁ ତା ଡାଉଟ୍। ମୁଁ ଟିକେ ପୂର୍ବରୁ କହିଲି, ଆମେ କିଛି ଦିନ ହେଲା ଗୋଟେ ପ୍ରୟାସ କରୁଥିଲୁ ଯେ ରାଜ୍ୟରେ ଆମ୍ବୁଲାନ୍ସ ସେବା ସବୁ କେମିତି ଅଛି।
ଏତେ ଇନାଗ୍ରେସନ କରାହେଉଛି, ସେତେ ଗ୍ରୀନ୍ ପତାକା ଦେଇକି ଗଢ଼ାଯାଉଛି, ବାସ୍ତବରେ ଦେଇଦେଲା ପରେ ତାର ଅବସ୍ଥା କେମିତି ଅଛି ତାକୁ ପରଖା ଯାଉଛି ନା ନାହିଁ? କାରଣ ଏଠି ଯୋଜନା ବେଳେ ତ ଫଟୋ ଉଠାଯାଏ, ଯୋଜନା କାର୍ଯ୍ୟକାରୀ କରିବା ବେଳକୁ ତାହା କେତେ ଦୂର ଠିକଠାକ ଥାଏ ତାକୁ ତଦାରଖ କରାଯାଏ ନା ନାହିଁ, ତାକୁ ନେଇକି ଆମେ ଯେଉଁ ଛୋଟିଆ ଯାଞ୍ଚଟେ କରିଥିଲୁ, ବିକଳ ଚିତ୍ର ସାମ୍ନାକୁ ଆସିଲା। ତାହା ଆମକୁ ଯେ ବ୍ୟଥିତ କଲା ତାହା ନୁହେଁ, ଏବେ ଗୋଟେ ବଡ଼ ଚିନ୍ତା ବି ସୃଷ୍ଟି କଲାଣି ଯେ ଯଦି ଏଇଥିରେ ବାସ୍ତବରେ ରୋଗୀ ସେବା ଯୋଗାଯାଉଥିବ, ତେବେ କେତେ ଦୟନୀୟ ଅବସ୍ଥାରେ ଏମାନେ ସେବା ଯୋଗାଉଥିବେ, ଆଉ ଏଥିରେ କାର୍ଯ୍ୟରତ କର୍ମଚାରୀମାନେ କେତେ ଯେ ହଇରାଣ ହରକତ ହେଉଥିବେ, ତାହା ବି ଆମକୁ ହୃଦୟଙ୍ଗମ କରିବାର ଅଛି। ଦର୍ଶକ ବନ୍ଧୁ, ଦୃଶ୍ୟ ହେଉଛି ଆମେ 3ରୁ 4ଟି ପ୍ଲେସ୍ର ଆଣିଛୁ। ଅର୍ଥାତ୍ ରାଜ୍ୟର ଯଦି ପ୍ରତ୍ୟେକ ଜିଲ୍ଲାକୁ ଦେଖିବା, ସେ ଜିଲ୍ଲାରେ ଯେ ଏକାଧିକ ଭ୍ୟାନ୍ ଏଭଳି ଦୌଡ଼ୁଛି ବା ଏକାଧିକ ଆମ୍ବୁଲାନ୍ସ ଦୌଡ଼ୁଛି, ତାହା ଜଳ ଜଳ ହୋଇକି ସାମ୍ନାକୁ ଆସୁଛି। ଆଉ ସେସବୁର ଅବସ୍ଥା ଯେ କେତେ ଖରାପ ଥିବ, ତାହାକୁ ଏବେ ସରକାର ବୁଝିବାର ଅଛି ବା ଏ ଦାୟିତ୍ୱରେ ଥିବା ଅଧିକାରୀମାନେ ବୁଝିବାର ଅଛନ୍ତି। ଆପଣ ଏସି ଚାମ୍ବରରେ ବସିକି ଅର୍ଡର ଦେଇଦେବେନି। ଆପଣ 108କୁ ଡାଏଲ କରିକି ଆମ୍ବୁଲାନ୍ସକୁ କଲ୍ କରାଯାଉଥିବା କଣ୍ଟ୍ରୋଲ ରୁମ୍ ଯେ ଆମ୍ବୁଲାନ୍ସ ଏଇଠି ଅଛି, ଯାଇ ପହଞ୍ଚୁଛି, ସେ ଆମ୍ବୁଲାନ୍ସ ପହଞ୍ଚୁଛି ନାହିଁ, ଯଦି ପହଞ୍ଚିଲା ବିଳମ୍ବ ହେଲା, ଏ ବିଳମ୍ବ କାହିଁକି ହେଉଛି ନ ଶୁଣିକି ଆପଣ ଯୋଉ କର୍ମଚାରୀଙ୍କ ଉପରେ ବିରକ୍ତି ପ୍ରକାଶ କରୁଛନ୍ତି, ବାସ୍ତବରେ ଆପଣ ଥରେ ଯାଇ ଦେଖନ୍ତୁ, କଣ୍ଟ୍ରୋଲ ରୁମ୍ରେ ବସିକି, ଏସି ରୁମ୍ରେ ବସିକି ଆପଣ ଯୋଉ ଭାଷଣଟା ଝାଡୁଛନ୍ତି, ଯୋଉ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଚାନକ ପଦକ୍ଷେପ ନେଉଛନ୍ତି, ବାସ୍ତବରେ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ବା ଗ୍ରାଉଣ୍ଡ ଜିରୋରେ 108ରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାକୁ ବି ବୁଝିବାର ଆବଶ୍ୟକତା ଅଛି। ଖାଲି ଏସି ରୁମ୍ରେ ବସିକି ଅର୍ଡର ଦେଇଦେବେ, ଗାଡ଼ିର ଅବସ୍ଥା କ'ଣ ଅଛି ତାକୁ ଭୁଲିଯିବେ। ଏବେ ପ୍ରଶ୍ନ ଉଠୁଛି, ଆପଣ ସେଇ ପ୍ରଶ୍ନ ଗୁଡ଼ାକୁ ନେଇକି କେବେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି? ଆପଣ କହିବେ, ଆଜ୍ଞା, ଆମେ କେମିତି ଜାଣିବୁ? ଆପଣ କଣ୍ଟ୍ରୋଲ ରୁମ୍ରେ ଅଛନ୍ତି, ଆପଣ ଗାଡ଼ିର ତଦାରଖ ଦାୟିତ୍ୱରେ ଅଛନ୍ତି। ଆପଣ ଗାଡ଼ିର ଯଦି ଟିକନିକ ସମସ୍ୟା କିଛି ହେଉଛି, ଆପଣ ତୁରନ୍ତ ଆପଣଙ୍କର ସୁପିରିୟରକୁ ଜଣାଇବା କଥା ବା ଏ ସମ୍ପର୍କିତ ତଥ୍ୟ ସେଇ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଥିବା ନେତା ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଜଣାଇବା କଥା। ଆଉ ଯଦି ସେମାନେ ନାପସନ୍ଦ କରୁଛନ୍ତି, ଖବର ଗଣମାଧ୍ୟମକୁ ଆଣିବା କଥା। ଦେନ୍ ଗୋଟେ ସ୍ୱାସ୍ଥ୍ୟ ସେବାର ଆଗକୁ ବଢ଼ିବ ବା ସ୍ୱାସ୍ଥ୍ୟ ସେବାର ସୁଧାର ଆସିବ, ଯେଉଁ ସମସ୍ୟା ସବୁ ଅଛି। ଦର୍ଶକ ବନ୍ଧୁ, ଦୁଇଟି ଭିଡ଼ିଓ ନୁହଁ, ତୃତୀୟ ନମ୍ବର ଭିଡ଼ିଓ ଦେଖନ୍ତୁ। ଆମ୍ବୁଲାନ୍ସକୁ କଲ୍ ପାଇକି ଆମ୍ବୁଲାନ୍ସ ତ ରୋଗୀଙ୍କ ପାଖରେ ପହଞ୍ଚିଗଲା, କିନ୍ତୁ ଆମ୍ବୁଲାନ୍ସର ଡୋର ଫିଟୁନି, ଅର୍ଥାତ୍ ତାର ମେଣ୍ଟେନାନ୍ସ ହିଁ କରାଯାଉନି। ସିଏ କୋଉଠି ଲାଖି ଯାଇଛି, ସେ ଡୋର ଫିଟୁନି। ଏବେ କଥା ଉଠୁଛି, ସେ ଆମ୍ବୁଲାନ୍ସ ରୋଗୀକୁ ନେଇକି ହସ୍ପିଟାଲକୁ ଯିବ କେମିତି? ବିଶ୍ୱାସ ହଉନି ନା? ଟିକେ ବାଇଟଟା ଶୁଣନ୍ତୁ।
ପେସେଣ୍ଟ ପାଇଁ ଆସିଥିଲୁ, ଡୋର୍ ଖୋଲୁନାହିଁ। ପେସେଣ୍ଟଙ୍କ ଘର ପାଖରେ ଆମେ ପହଞ୍ଚି ଯାଇଛୁ ଆଜ୍ଞା, ଡୋର୍ ଖୋଲୁନାହିଁ। ପେସେଣ୍ଟଙ୍କ ଘର ପାଖରେ ଆମେ ପହଞ୍ଚି ଯାଇଛୁ, ଡୋର୍ ଟୋଟାଲ ହିଁ ଖୋଲୁନାହିଁ। ତ ଜାମ୍ ହେଇଯାଇଛି, ଟୋଟାଲ ହିଁ ଖୋଲୁନାହିଁ। ଏ ଭାଇମାନେ ବି ଅଛନ୍ତି, କଲର୍ ବି ପାଖରେ ଆମର ନିଜେ ଛିଡ଼ା ହେଇଛନ୍ତି, ଡୋର୍ ଖୋଲୁନାହିଁ ଗାଡ଼ିର।
ଶୁଣିଲେ ତ, ଇଏ ଯୋଉ ପ୍ରସଙ୍ଗଟି ସାମ୍ନାକୁ ଆସୁଛି, ଇଏ କେତେ ସାଂଘାତିକ ବା ଇଏ କେତେ ସଙ୍ଗୀନ ବା ଇଏ କେତେ ଦୟନୀୟ ଅବସ୍ଥା। ଇଏ ହେଉଛି ରାଜ୍ୟର ବିକଳ ଚିତ୍ର ବା ସ୍ୱାସ୍ଥ୍ୟ ସେବାର ଲଙ୍ଗଳା ଚିତ୍ର। ଯେଉଁଠି ଗୋଡ଼ ଠିକ ନାହିଁ, ସେଠି ସରକାର କହିବେ ଦୌଡ଼ୁ। ଯେଉଁଠି ଅଣ୍ଟା ଭାଙ୍ଗି ଯାଇଛି, ସେଠି ବିଭାଗୀୟ ଅଧିକାରୀ କହିବେ ସେବା ଯୋଗାଅ। ଇଏ ସେବା ଯୋଗାଯିବ ନା ଇଏ ଯମଦ୍ୱାରକୁ ରାସ୍ତା ଫିଟାଯିବ, ବିଚାର ଆପଣଙ୍କର। ମୁଁ ଆପଣ ଟିକେ ପୂର୍ବରୁ କହିଲି, ପୁନର୍ବାର ବି କହୁଛି, ଆମେ ମାତ୍ର ସାମ୍ପୁଲ ମେଡିସିନ ଭଳି 4ରୁ 5ଟି ଜାଗାର ଚିତ୍ର ସଂଗ୍ରହ କରିଛୁ। ସାରା ରାଜ୍ୟର ଅବସ୍ଥା ଯେ ଦୟନୀୟ, ଏକଥାକୁ ସ୍ୱାସ୍ଥ୍ୟ ବିଭାଗ ବୁଝିବା ଦରକାର, ଏକଥାକୁ ସରକାର ବୁଝିବା ଦରକାର। ଆଉ ଖାସ କରି ଯେଉଁ ଜନପ୍ରତିନିଧିମାନେ ଆପଣ ଲୋକଙ୍କ ଭୋଟରେ ବା ଲୋକଙ୍କ ଦୟାରେ ଆପଣ ଆସିକି ବିଧାନସଭାରେ ବସିକି ଫୁଟାଣି ମାରୁଛନ୍ତି, ଆଉ ଆପଣ ରାଜସ୍ୱ ତ ବେଶ ଅର୍ଥ ପାଉଛନ୍ତି, ପେନସନ ପାଇଁ ହଙ୍ଗାମା କରୁଛନ୍ତି ବିଧାନସଭାରେ, ଆଉ ନିଜସ୍ୱ ନୂଆ ନୂଆ ଗାଡ଼ି, ବୋଲେରୋ, ମର୍ସିଡିଜ, ଆପଣଙ୍କ ଫର୍ଚୁନର ନହେଲେ ଆପଣ ସାମ୍ନାକୁ ବାହାରିବେନି, ଆଉ ଫର୍ଚୁନର ଯଦି ବାସ୍ନା ନ ହେଉଛି ତ ଆପଣ ସେ ଗାଡ଼ିରେ ବସିବେନି। କିନ୍ତୁ ବାସ୍ତବରେ ଯେଉଁଠି ଲୋକମାନେ ସୁବିଧା ପାଇବା କଥା, ଯାହା ଲୋକଙ୍କ ସେବାରେ ଲାଗିବା କଥା, ସିଏ ଯେ ଅକାମୀ ହେଇ ପଡ଼ିଲାଣି, ସିଏ ଯେ ବର୍ତ୍ତମାନ କୋମାକୁ ପଳେଇଲାଣି, ଆଉ ବର୍ତ୍ତମାନ ଆମ୍ବୁଲାନ୍ସକୁ ଯେ ଆଇସିୟୁର ଆବଶ୍ୟକତା ଅଛି, ତାହା ଆମେ ସୂଚାଇଲୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଏରିଆରେ ଏମିତି କିଛି ଖବର ଆପଣଙ୍କ ସାମ୍ନାକୁ ଆସୁଛି ବା ଏଭଳି କିଛି ଦୃଶ୍ୟ ଆପଣଙ୍କ ନଜରକୁ ଆସୁଛି, ତ ଉଠାନ୍ତୁ କ୍ୟାମେରା, କରନ୍ତୁ ଭିଡ଼ିଓ ରେକର୍ଡିଂ, ଆଉ ଏ ସମ୍ପର୍କିତ ଭିଡ଼ିଓକୁ ସରକାରଙ୍କୁ ଟ୍ୱିଟ୍ କରନ୍ତୁ। ଯଦି ନ ପାରୁଛନ୍ତି ତ ଏ ସମ୍ପର୍କିତ ଭିଡ଼ିଓ ଆମକୁ ପଠାନ୍ତୁ। ଆମେ ଆପଣଙ୍କ ଅଞ୍ଚଳ ସମସ୍ୟାକୁ ଚେଷ୍ଟା କରିବୁ ଏ ବଧିରା କାଲା ସରକାରଙ୍କ ପାଖରେ ପହଞ୍ଚିବା ପାଇଁ।